ଆମ ଗଣମାଧ୍ୟମରେ ବାରମ୍ବାର ପ୍ରଚାରିତ ହେଉଥିଲା ଚାରି ପୁଅ ଚାରି ବୋହୂ 9 ଜଣ ନାତି ନାତୁଣୀ ଥିବା 93 ବର୍ଷୀୟ ବୃଦ୍ଧଙ୍କ କରୁଣ ଚିତ୍ର। ଚରମ ଅବହେଳାର ଶିକାର ହୋଇଥିବା ବୃଦ୍ଧ ବାପାଙ୍କୁ ଏବେ ଗ୍ରହଣ କରିଛନ୍ତି ଚାରି ପୁଅ ବୋହୂ। ବୁଝିପାରିଛନ୍ତି ବାପାଙ୍କ ପ୍ରତି କରିଥିବା ଅବହେଳା। ପରପିଣ୍ଡାରୁ ଉଠେଇ ପାଛୋଟି ଆଣିଛନ୍ତି ନିଜ ଘରକୁ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତେନ୍ତୁଳିପଦା ପଞ୍ଚାୟତ ଅଧୀନ ଦଣ୍ଡମୀର ଗ୍ରାମର 93 ବର୍ଷୀୟ ଭିନ୍ନକ୍ଷମ ବୃଦ୍ଧ ବାଉରୀବନ୍ଧୁ ଗୋଛାୟତଙ୍କର ଚାରି ଚାରିଟା ପୁଅ ବୋହୂ ଓ 9 ଜଣ ନାତି ନାତୁଣୀ ଥାଇ ଶେଷ ଜୀବନରେ ସେମାନଙ୍କ ଦ୍ୱାରା ଉପେକ୍ଷିତ ହୋଇ ପଡ଼ୋଶୀ ଘର ପିଣ୍ଡାରେ ଜୀବନ ବିତାଉଥିଲେ। ଏହି ହୃଦୟ ବିଦାରକ ଘଟଣାଟି ଆମ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କ ସହିତ ତିର୍ତ୍ତୋଲ ସାମ୍ବାଦିକ ସୁରକ୍ଷା ସମିତିର ଗଣମାଧ୍ୟମ ପ୍ରତିନିଧି ରମାକାନ୍ତ ରାଉଳ, ଶରତ କୁମାର ଦାସ, ରଞ୍ଜନ କୁମାର ମଲ୍ଲିକ ଓ ଭାଗବତ ପ୍ରସାଦ ପ୍ରମୁଖଙ୍କ ନିରନ୍ତର ପ୍ରଚେଷ୍ଟାରେ ଗତ ଗୁରୁବାର ଦିନ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ସୁନନ୍ଦା ପାଢ଼ୀ, ପାରା ଲିଗାଲ ଭଲେଣ୍ଟିୟର କବିତା ସେଠୀଙ୍କ କୋର୍ଟ ପରିସରରେ ଚାରି ପୁଅ ବୋହୂ ଓ ବୁଢ଼ା ବାପାଙ୍କ ଉପସ୍ଥିତି ତଥା ମୁଖ ନିଃସୃତ ଅବହେଳାର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆପୋଷ କୋର୍ଟର ନିର୍ଦ୍ଦେଶ ଅନୁସାରେ ବୃଦ୍ଧ ବାଉରୀ ବନ୍ଧୁ ତାଙ୍କର ବଡ଼ ପୁଅ ଅଭୟ ଗୋଛାୟତଙ୍କ ଘରେ ରହିବେ ଏବଂ ଅନ୍ୟ ତିନି ପୁଅ ବାପାଙ୍କ ଭରଣ ପୋଷଣ ପାଇଁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ବଡ଼ ପୁଅଙ୍କୁ ଦେବାର ନିଷ୍ପତ୍ତି ଶୁଣାଇ ଦିଆଗଲା। ତତ୍ସହିତ ଏକ ମାସର ସମୟ ପ୍ରଦାନ କଲେ କି ଯେବେ ବାଉରୀ ବନ୍ଧୁଙ୍କର ସେବାରେ ତ୍ରୁଟି ପରିଲକ୍ଷିତ ହୁଏ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଗତସିଂହପୁର କୋର୍ଟରୁ ଫେରିଲା ପରେ ଶ୍ରୀମତୀ ଆଚାର୍ଯ୍ୟ ଗଣମାଧ୍ୟମର ପ୍ରତିନିଧି ଓ ଗ୍ରାମବାସୀମାନଙ୍କ ଉପସ୍ଥିତିରେ ବାଉରୀ ବନ୍ଧୁଙ୍କ ଘର ବାହୁଡ଼ା ଓ ଗୃହ ପ୍ରବେଶ ବିଷୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଭବିଷ୍ୟତ ପାଇଁ ଏପରି ଅଭାବନୀୟ ଘଟଣାର ପୁନରାବୃତ୍ତି ଯେପରି ନ ହୁଏ, ଏଥିପାଇଁ ଉକ୍ତ ଫଇସଲା ଏକ ଉଦାହରଣ ହୋଇ ରହିବ ବୋଲି ଅନେକ ଗ୍ରାମବାସୀ ମତ ରଖି
ଯଦି ଆମେ ମ୍ୟାଡ଼ାମଙ୍କୁ କହିବା କଥା, ମାସେ ଆମେ ତାଙ୍କୁ ନଜରରେ ରଖିବୁ। ଯଦି କିଛି ତାଙ୍କର ମାସେ ଭିତରେ କିଛି ଅସୁବିଧା ହୁଏ, ପୁଣି ଆମେ ଆଉ ଥରେ ଆଇନର ଆଶ୍ରୟ ନେବୁ। କିନ୍ତୁ ଆଶା କରିବି ଯେ ବଡ଼ ପୁଅ ବୋହୂଙ୍କ ପାଖରେ ମଉସା ଭଲରେ ରୁହନ୍ତୁ। ଏଇ ବୟସରେ, ଅନ୍ତିମ ବୟସରେ ଏଇଭଳି ବୟସ୍କ ମଉସା ମାଉସୀମାନଙ୍କର ଆଶ୍ରୟ ଜରାଶ୍ରମ ନ ହେଉ। କାହିଁକି ନା ପିଲାଙ୍କୁ ଜନ୍ମ କରିବା ଯେ କେତେ କଷ୍ଟ, ସିଏ ଯିଏ ଜନ୍ମ କରିବା ଲୋକ ସିଏ ହିଁ ଜାଣିଛନ୍ତି। କଷ୍ଟ ସହି ପିଲାଙ୍କୁ ଜନ୍ମ ଦେଇ ଶେଷ ସମୟଟା ବୃଦ୍ଧାଶ୍ରମ ତାଙ୍କ ପାଇଁ ଶେଷ ଆଶ୍ରୟ ନ ହେଉ।
ଏଥିରେ ଆପଣଙ୍କୁ କିଏ ସହାୟତା କରିଛନ୍ତି?
ହଁ, ପ୍ରଥମେ ମୋତେ ଆମର ବରିଷ୍ଠ ସାମ୍ବାଦିକ ରମାକାନ୍ତ ରାଉଳ ଭାଇ ଆଉ ଭାଗବତ ଭାଇ, ରଞ୍ଜନ ବାବୁ, ଏମାନେ ସମସ୍ତେ ମୋ ସହିତ କେମିତି 93 ବର୍ଷୀୟ ବୃଦ୍ଧ ନ୍ୟାୟ ପାଇବେ ମୋ ସହିତ ଲଗାତାର ଭାବରେ ଅଛନ୍ତି। ତାଙ୍କର ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ମୁଁ ମଧ୍ୟ ତାଙ୍କୁ ହୃଦୟରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ସାମ୍ବାଦିକତା ବୃତ୍ତିରେ ଥାଇ ମଧ୍ୟ ଜଣେ ଅସହାୟ କେମିତି ସହାୟତା ପାଇବ, ସେଥିପାଇଁ ସେ ମୋ ସହ ଆଜିକୁ 4 ଦିନ ଧରି ପ୍ରୟାସ ଜାରି ରଖିଛନ୍ତି।
ଧନ୍ୟବାଦ। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଅଭୟ କୁମାର ଗଛ।
ଆଜି ଯେଉଁ ଜିଲ୍ଲା ନ୍ୟାୟ ପ୍ରାଧିକରଣ କାର୍ଯ୍ୟାଳୟ ଜିଲ୍ଲାପାଳଙ୍କ ଅଫିସକି ଆପଣଙ୍କୁ ଡକାଯାଇଥିଲା, ଆପଣଙ୍କର ବାପାଙ୍କର ଯେଉଁ ଅଭାବନୀୟ ଘଟଣାଟି ଘଟିଥିଲା, ତାର କେମିତି କ'ଣ ସମାଧାନ ହେଲା?
ଯାହା ହଉ, ସମାଧାନଟା ନିଶ୍ଚୟ ହେଇଗଲା। ମୁଁ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷଙ୍କୁ ଚିରକୃତଜ୍ଞତା ଜଣାଉଛି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଚିରକୃତଜ୍ଞତା ଜଣାଉଛି। ସେ ଗୋଟେ 93 ବର୍ଷ ବୟସ୍କର ମାନେ ବୁଢ଼ାକୁ ଯେଉଁ ହିସାବରେ ଆପଣମାନେ ସମସ୍ୟାର ସମାଧାନ କରିଦେଲେ, ମୁଁ ବହୁତ ଖୁସି। ଆଉ ମୋ ବାପାଙ୍କୁ ବି ଶେଷ ସମୟ ପର୍ଯ୍ୟନ୍ତ ମୁଁ ରଖିବା ପାଇଁ ସାର୍ଙ୍କୁ କଥା ଦେଇ ଆସିଛି। ମୁଁ ବାପାଙ୍କୁ ରଖିବି ସବୁଦିନ ପାଇଁ ବହୁତ ଖୁସି।
ଅନ୍ୟ ଭାଇମାନଙ୍କର ସହଯୋଗ କ'ଣ ରହିବ?
ଅନ୍ୟ ଭାଇମାନେ ସହଯୋଗ ତ କହିଛନ୍ତି ମାସକୁ 2500 ଟଙ୍କା ଦେବେ। ତେଣୁ ମୁଁ ସାର୍ ସେ ଟଙ୍କା ପଇସା ଉପରେ ମୋର ଏତେ ଲକ୍ଷ୍ୟ ନାହିଁ, ମୋ ବାପାଙ୍କ ସେବା କରିବା ପରେ ଲକ୍ଷ୍ୟ। ମୁଁ ଯେତେବେଳେ ସାର୍ଙ୍କୁ ମାନେ ସେ ଅଧ୍ୟକ୍ଷକୁ ସ୍ନେହମୟୀ ଆଚାର୍ଯ୍ୟ ମ୍ୟାଡ଼ାମଙ୍କୁ କଥା ଦେଇଛି, ମୁଁ ଶେଷ ପର୍ଯ୍ୟନ୍ତ ବାପାଙ୍କ ସେବା କରି ରଖିଛି।
ଧନ୍ୟବାଦ।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।